ଅଛନ୍ତି, ଏଇଟା ବି ଗୋଟେ ଭାଗ୍ୟର କଥା। ଆମେ ଯାଉଛୁ ଏଇ ପ୍ରଶଂସା ପତ୍ର ଯାହା ଯୋଉଥିରେ ଉଲ୍ଲେଖ ହୋଇଛି IGL family. Definitely you are a part of IGL family and ଯେହେତୁ ଆପଣମାନେ ଅଛନ୍ତି, ତେଣୁ ସେ ଫ୍ୟାମିଲି IGL। ତେଣୁକରି ନିହାତି ରୂପେ ଆପଣଙ୍କୁ ଏ IGL family ଗଭୀରତା ମାପି ପାରେ ନାହିଁ। ମୁଁ ମା ଶବ୍ଦକୁ ପରିପ୍ରକାଶ କରିବାକୁ ଶବ୍ଦ ଅବଶ୍ୟ ପାଉନାହିଁ, ତଥାପି ଦିପଦ କହିବାର ବୃଥା ଅପଚେଷ୍ଟା ମୁଁ ନିହାତି କରିବି। ପଣତରେ ତୋର, ମୁଁ ଗୋଟେ ପୁଅଟିଏ ହୋଇ କହୁଛି, ପଣତରେ ତୋର ଘୋଡ଼େଇ ଦେ ମା ଦୁନିଆକୁ ଆଡ଼ କରି, ପଣତରେ ତୋର ଘୋଡ଼େଇ ଦେ ମା ଦୁନିଆକୁ ଆଡ଼ କରି, ଦୁଃଖୀ ହୃଦୟର କୋହ ପୂର୍ଣ୍ଣ କୁମ୍ଭେ ଆଶ୍ୱାସନ ଯାଉ ଭରି, ଦୁଃଖୀ ହୃଦୟର କୋହ ପୂର୍ଣ୍ଣ କୁମ୍ଭେ ଆଶ୍ୱାସନ। ହିମ ହୃଦୟଟା ତରଳି ନୟନୁ ନିର୍ଝରିଣୀ ବହୁଥାଉ, ହିମ ହୃଦୟଟା ତରଳି ନୟନୁ ନିର୍ଝରିଣୀ ବହୁଥାଉ। ଆଉ ଥରେ ଆସି ଖୁଆଇ ଦେ ମା ଶାଗୁ ଦହି ପଖାଳ, ଜିଇଁ ଯାଇଥିବି ଆଉ କିଛି କ୍ଷଣ ସରିଯିବ ମୋର ବେଳ, ଜିଇଁ ଯାଇଥିବି ଆଉ କିଛି କ୍ଷଣ ସରିଯିବ ମୋର ବେଳ। କୋଟି କୋଟି ଦେବ କରୁଣା ବଳରେ ଜନମିଛି ତୋ କୋଳେ, କୋଟି କୋଟି ଦେବ କରୁଣା ବଳରେ ଜନମିଛି ତୋ କୋଳେ, କରୁଣା କର ଗୋ ଜନନୀ ତୋ କୋଳେ ଜନମିବି କାଳେ କାଳେ, କରୁଣା କର ଗୋ ଜନନୀ ତୋ କୋଳେ ଜନମିବି କାଳେ କାଳେ। ଧନ୍ୟବାଦ। ଆପଣମାନଙ୍କ ପାଇଁ ମୋ ଲେଖନୀରୁ ଦୁଇ ଧାଡ଼ି।
ପ୍ରଜିତ ଭାଇ ପେଶାରେ ଜଣେ ସରକାରୀ ଶିକ୍ଷକ ଏବଂ ଜଣେ ସୁସାହିତ୍ୟିକ, ଗାଳ୍ପିକ, କବି ଏବଂ ଉଦ୍ଘୋଷକ ଏବଂ ଅନ୍ୟାନ୍ୟ ଅନେକ ଜିନିଷର ପ୍ରତିଭା ତାଙ୍କ ପାଖରେ ଅଛି। ଆଜି ଦିନ ତମାମ ଯେଉଁମାନଙ୍କ ବିଷୟ ସୁପ୍ରଜିତ ଭାଇ କହୁଥିଲେ, ସେମାନଙ୍କ ପ୍ରଶଂସା ବା କ'ଣ କହିବା? ଯେତେ ମହାର୍ଘ୍ୟ, ଯେତେ ହୋମ, ଯେତେ ଯଜ୍ଞ, ଯେତେ ମନ୍ତ୍ର, ଯେତେ ତପସ୍ୟା ଯାହା କଲେ ବି ମା ମାନଙ୍କର ଯେଉଁ ସୁଖ ତା ଆଗରେ ଫିକା ପଡ଼ିଯାଏ, କମ୍ ପଡ଼ିଯାଏ। ମା ମାନେ ଦେବତାଙ୍କ ଠାରୁ ଟିକେ ଉର୍ଦ୍ଧ୍ୱରେ ରୁହନ୍ତି। ସମୁଦ୍ରର ଏହି ସମାଜରେ ସୁଅରେ ଛୁଟାଇ ନେବା ପାଇଁ, ଆଗକୁ ବଢ଼ାଇବା ପାଇଁ, ସଂସ୍କାର ଦେବା ପାଇଁ, ସଂସ୍କୃତି ଦେବା ପାଇଁ ମା ମାନେ ବିବେକାନନ୍ଦ ବିଦ୍ୟା ମନ୍ଦିର ସବୁବେଳେ ଆଗଭର। ସେହି ମା ମାନଙ୍କୁ ମୁଁ ଛୁଆମାନଙ୍କ ତରଫରୁ ଏବଂ ବିବେକାନନ୍ଦ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ ଗୁରୁମାଙ୍କ ତରଫରୁ ବିନମ୍ର ପ୍ରଣିପାତ, ଗଭୀର ସମ୍ମାନ, କୃତଜ୍ଞତା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ସେମାନଙ୍କର ସହଭାଗିତା, ଶୃଙ୍ଖଳତା ଏବଂ ସହଯୋଗିତା ଦେଇ ଆସିଛନ୍ତି, ସ୍ନେହ ଦେଇ ଆସିଛନ୍ତି ବିବେକାନନ୍ଦ ବିଦ୍ୟା ମନ୍ଦିରକୁ ଏବଂ ସେମାନଙ୍କର ଛୁଆମାନଙ୍କୁ ଗୋଟିଏ ଗୋଟିଏ, ଯିଏକି ମା ଶାରଦା, ପ୍ରଭୁ ରାମକୃଷ୍ଣ, ସ୍ୱାମୀ ବିବେକାନନ୍ଦ ଅଟନ୍ତି, ସେଇଭଳି ଛୁଆମାନଙ୍କୁ ଏହି ବିବେକାନନ୍ଦ ବିଦ୍ୟା ମନ୍ଦିର ପାଇ ନିଶ୍ଚିତ ଗର୍ବ ଅନୁଭବ କରୁଛି। ତେଣୁ ଆଜିର ଏହି ସମୟ ଏକ ମହାର୍ଘ୍ୟ ସମୟ, ଏକ
କିଛି ପଢ଼ିନାହାନ୍ତି। ମୋର ଯେତେବେଳେ ଗୋଟେ ମ୍ୟାରେଜ୍ ପ୍ରପୋଜାଲ୍ ଆସିଲା ଜଣେ ଝିଅ ସାଙ୍ଗରେ, ମୋ ମା ପଚାରିଲେ, ତମ ଝିଅ କ'ଣ କରୁଛନ୍ତି? ନା, ସେ ଡବଲ MA, କିଛି ପଢ଼ିନାହାନ୍ତି, କିଛି ଅ ଆ। ମୁଁ ତାଙ୍କୁ ପଢ଼େଇଛି। ମୋତେ ତାପରେ ସେ କହିଲେ, ମୋ ପୁଅ ତ ସିଙ୍ଗଲ MScରେ ସେ ସେଇଠି ଯେଉଁଠି ପଢ଼ୁଥିଲା ସେଇଠି ଲେକ୍ଚରର ହେଇଗଲେ। ଆଜି ଦିନରେ ବି ମୋର କାମ ହେଲା ରାତି 11ଟାରୁ 12ଟା, 11ଟାରୁ 12ଟା ମୋ ମାଆଙ୍କ ସାଙ୍ଗରେ କଥା ହେବି। ତାଙ୍କୁ ବୋଧେ ବୟସ ହେବ 88 ବର୍ଷ ହେବ, perfectly all right, physically fit. ଆଉ ଗୋଟିଏ ଜିନିଷ ସେ ମନ୍ତ୍ର ଦେଇଛନ୍ତି, ଆପଣମାନେ ଯେଉଁ ମାଆ ମାନେ ଅଛନ୍ତି, ଯେଉଁ ମୀର ବାବୁ ମନେ ପକାଇଲେ, ମୋର ଯେତେ ମୁଁ ବ୍ରହ୍ମପୁରରେ ପ୍ରଥମ ମୋର ଜର୍ଣ୍ଣି, ମୁଁ ବ୍ରହ୍ମପୁରରେ ଏବେ ଜଏନ୍ କରିଛି, ମୋର ଅନୁଭୂତି ନଥିଲା। ଆପଣମାନଙ୍କଠୁ ଶିଖିକିରି, ଦେଖିକିରି, ମୀର ବାବୁଙ୍କ ଭଳିଆ ଜ୍ଞାନୀଗୁଣୀ ଲୋକମାନଙ୍କଠୁ ଶିଖିକିରି କିଛି ଆହରଣ କରିବାକୁ ଚେଷ୍ଟା କରିଛି। ପ୍ରକୃତରେ ମୋ ମାଆଙ୍କ ପାଇଁ ମୁଁ ଆଜି ଏଇଠି ଏଇ ପୋଜିସନକୁ ଆସିଛି, ମୋ ମାଆଙ୍କ ପାଇଁ। ଆଉ ମୁଁ ଯେତେ ଇଣ୍ଟରଭ୍ୟୁ ମୋର ନିଆହେଇଛି, ମୁଁ ସବୁବେଳେ ମୋର ପରିବାରକୁ, ମୋ ସ୍ତ୍ରୀ ପରିବାରକୁ ମୁଁ କିଛି ନ କହିକିରି, ମୋ ସ୍ତ୍ରୀ ବହୁତ ସମୟରେ କହିଛନ୍ତି ଯେ ତମେ ତ ଆଉ କାହା ନାଁ କହୁନ, ମୋ ନାଁ କହୁନ, ତମେ କ'ଣ କରୁଛ? ମୋ ମାଆ ମୋତେ ଜନ୍ମ ଦେଇକରି ପଢ଼େଇଛନ୍ତି, ବଢ଼ିଆ ଖାଇବାକୁ ଦେଇଛନ୍ତି। ମୁଁ ବାହାରେ ଏପର୍ଯ୍ୟନ୍ତ କିଛି ଖାଇବାକୁ ଭଲ ପାଏନି କି ଖାଏନି। ମୋତେ ପଖାଳ ଭାତ, ଶାଗ ଖରଡ଼ା ଦେଇକରି ସେ ପାଠ ପଢ଼େଇଛନ୍ତି। ଆଉ ମୀର ବାବୁ ଯେଉଁ ଆପଣମାନଙ୍କ ଭଳିଆ ଯେଉଁ ଟିଚର ଏଠି ଅଛନ୍ତି, ମୋତେ ମୋ ଟିଚର ମୀର ବାବୁ କ୍ଲାସ୍ 1ରୁ PG ପର୍ଯ୍ୟନ୍ତ, MSc ପର୍ଯ୍ୟନ୍ତ ସବୁ ଟିଚର ଦେଇ ନେଇକି, କିଏ ଖାତା ଦେଇଛନ୍ତି, କିଏ କଲମ ଦେଇଛନ୍ତି, କିଏ ବହି ଦେଇଛନ୍ତି, ମା ଖାଲି ସ୍କୁଲକୁ ଛାଡ଼ି ଦେଇଛନ୍ତି।
କହିଛନ୍ତି, ପୁଅରେ ତୁ ଗୋଟେ ବଡ଼ ମଣିଷ ହବୁ। ମୁଁ ଯେତେବେଳେ ଏଠି କୁଳପତି ହେଲି, ଏଠି ଗୋଟେ ପୁରୀ ମହାରାଜାଙ୍କ ଘର ପାଖରେ ମୋର ଘର, ପୁରୀ ଟାଉନରେ ମୋ ଘର, ମନ୍ଦିର ପାଖାପାଖି ମୋର ଘର। ପୁରୀ ମହାରାଜାଙ୍କ ପାଖରେ ଗୋଟେ ସାକ୍ଷାତ ଗୋଟେ ଥିଲା, ଗୋଟେ କାର୍ଯ୍ୟକ୍ରମ ଥିଲା ପରେ ସେ ଫଟୋ କେମିତି ସିଏ ପାଇଗଲେ। କହିଲେ, ପୁରୀ ତୁ ଗୋଟେ ପୁରୀ ମହାରାଜା। ମୋତେ କ୍ୱେଶ୍ଚିନ୍ ପଚାରିଲେ ମୋ ମା, ଆପଣ 3-4 ଦିନ ତଳର କଥା କହୁଛି। ସେ କହିଲେ, ଆଚ୍ଛା, ମହାରାଜାଙ୍କ ପାଖରେ ତୁ ବସିଥିଲୁ ନା ମହାରାଜା ତୋ ପାଖରେ ବସିଥିଲେ? ମୁଁ ଭାବିଲି କ'ଣ କହିବି। କହିଲେ, ତୁ ତ ନିଜେ ଗୋଟେ ମହାରାଜା। ମୁଁ କହିଲି, ନାଇଁ ବୋଉ, ମୁଁ ମହାରାଜା ନୁହଁ, ମୋ ଠାରୁ ଉପରେ ବହୁତ ମହାରାଜା ଅଛନ୍ତି। ଇଏ ହେଉଛନ୍ତି ମୋର ମା। ଆପଣମାନେ ସେଇଭଳିଆ କିଛି ତ ପାଠ ପଢ଼ିଥିବେ ଏବଂ ମୋ ମାଆଙ୍କର ଭର୍ସନ କିଛି ନ ପଢ଼ିକିରି ମଧ୍ୟ ଏବେ ବି ସେୟା, କ'ଣ କରୁଛୁ, କ'ଣ ଖାଇଲୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁ ସନ୍ତାନମାନଙ୍କୁ ଆପଣ ଜନ୍ମ ଦେଇଛନ୍ତି, ପଢ଼େଇଛନ୍ତି, ଆପଣମାନଙ୍କର ବହୁତ ଜିନ୍ର ମେଜର ଜିନିଷ ତାଙ୍କ ପାଖକୁ ଆସିଛି। ତେଣୁ ଆପଣମାନଙ୍କର ଗୁଣରେ ଯେଉଁଟା ମୀର ବାବୁ କହିଲେ, ମୁଁ ସକାଳେ କହିଲି ବି ମୋ କଥାରେ, ଆପଣ ଏବେ ବି ମୋ ମା ମୋତେ ତିନିଟା ଇନଷ୍ଟ୍ରକ୍ସନ୍ ଦେଇଥିଲେ ମୋ ଜୀବନରେ। BSc ପର୍ଯ୍ୟନ୍ତ ସ୍କୁଲ ଯିବୁ ଆସିବୁ, କଲେଜ ଯିବୁ ଆସିବୁ, ସାଙ୍ଗମାନଙ୍କ ସାଙ୍ଗରେ ମିଶିବୁନି, ପିକନିକ୍ ଯିବୁନି। ଆଉ ଏବେ ବି ମୁଁ ସେଇଟା MSc ପଢ଼ିବେ କି 7-8 ବର୍ଷ ଚାକିରି କଲା ପରେ ମୁଁ ଯେଉଁଠି ପଢ଼ୁଥିଲି ସେଠି ଚାକିରି ସାଙ୍ଗେ ସାଙ୍ଗେ ଜଏନ୍ କରିଛି। ଇଏ ହେଉଛି ମୋ, ମୁଁ କିଛି କରିନି, ଏଇଟା ହେଉଛି ମୋ ମାଆଙ୍କର ପ୍ରେରଣା, ମୋ ମାଆଙ୍କର ଅବଦାନ। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ମୋର ପ୍ରାର୍ଥନା, କାମନା, ବାସନା, ଉପାସନା ଏବଂ ଆରାଧନା, ଆପଣ ମା ଭଳିଆ ସବୁବେଳେ ଅନୁଭବ କରନ୍ତୁ, କାହାକୁ କପି କରନ୍ତୁନି। ଏଇ ମୀର ବାବୁଙ୍କୁ ସବୁବେଳେ ଦେଖିବେ। ମୁଁ ବର୍ଷେ 2 ବର୍ଷ ହେଲା ମୀର ବାବୁଙ୍କୁ ବହୁତ ଜାଗାରେ ଦେଖୁଛି ଆଉ ପର୍ଯ୍ୟବେକ୍ଷଣ କରିଛି। ମୁଁ ପଚାରିଛି, ମୀର ବାବୁ ଏତେ ଭଦ୍ରଲୋକ କେମିତି ହେଲେ, ଏତେ ନମ୍ର କେମିତି ହେଲେ, ଏତେ ଧୀରସ୍ଥିର କେମିତି ହେଲେ? ସେ ମୋତେ ଏମିତି ବ୍ୟାଚେଲର, ଆଉ ତାଙ୍କ ସାର୍ଟ ପ୍ୟାଣ୍ଟ ଦେଖିଲେ ମୋତେ ଲାଗେ ସିଏ 22 ବର୍ଷ 20 ବର୍ଷର ଯୁବକ। ମୁଁ ଯେତେବେଳେ ତାଙ୍କ ପୁଅକୁ ଦେଖିଲି, 50 ହେଇଗଲାଣି, ମୁଁ ଯେତେବେଳେ ତାଙ୍କର ପୁଅ ଝିଅକୁ ଗୋଟେ ଅକେଜନରେ ଏଇ ମାସେ ଦେଢ଼ ମାସ ତଳେ ଦେଖିଲି, ଆଉ ମୀର ବାବୁ ସତରେ ବାହା ହେଇଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ପିଲା ଗୁଡ଼ା। ଆପଣ ଦେଖନ୍ତୁ, ମୀର ବାବୁଙ୍କ ପୁଅ ସେଠି ବସିକିରି ପ୍ରୋଗ୍ରାମକୁ କେମିତି କଣ୍ଟ୍ରୋଲ କରୁଥାନ୍ତି। ଗୋଟେ ମୋଟା ସୋଟା ହେଇକିରି ଅଛନ୍ତି, ମୀର ବାବୁଙ୍କ ଭଳିଆ ପତଳା ନୁହଁ କି ତାଙ୍କ ସହଧର୍ମିଣୀ ଭଳିଆ ପତଳା ନୁହଁ, କିନ୍ତୁ ଗୋଟେ ଜାଗାରେ ବସି କେମିତି କଣ୍ଟ୍ରୋଲ କରୁଥିଲେ। ଇଏ ହେଉଛି ବାପା ମା, ଇଏ ହେଉଛି ମାଆଙ୍କର ଟ୍ରେନିଂ। ତେଣୁ ଆପଣମାନେ ସେମିତି ଟ୍ରେନ୍ କରନ୍ତୁ ଶିକ୍ଷକମାନଙ୍କୁ, ଗୁରୁମା ଗୁରୁଜୀଙ୍କୁ ଭଲ ପାଆନ୍ତୁ, କମ୍ପ୍ଲେନ୍ କରିବେନି। ତିନୋଟି ଜିନିଷ ଶିଖିବେ: କମ୍ପ୍ଲେନ୍ କରିବେନି, ପିଲାକୁ କମ୍ପିଟ୍ କରିବାକୁ କେବେ ପଚାରିବେନି, ଆଉ କମ୍ପ୍ରମାଇଜ୍ କରିବେନି, ତା ପାଖରେ ବସିବେ। ଏଇଟା ହେଉଛି ବହୁତ ବଡ଼ ଜିନିଷ। ବହୁତ ଭଲ ଲାଗିଲା ଆପଣମାନେ ଏପର୍ଯ୍ୟନ୍ତ ଅଛନ୍ତି। ସବୁବେଳେ ସ୍କୁଲକୁ ଶ୍ରଦ୍ଧା କରିବେ, ତାଙ୍କ ଟିମ୍କୁ ଶ୍ରଦ୍ଧା କରିବେ। ଯଦି କିଛି ଅସୁବିଧା ହେଇଯାଉଥାଏ, ତାଙ୍କ ଟିମ୍କୁ ଟିକେ କହିଦେବେ। ଆପଣ ଆପଣଙ୍କ ପିଲାଙ୍କର ତିନିଟା ଜିନିଷ ଅଛି, ହେଡ଼୍, ହ୍ୟାଣ୍ଡ ଆଉ ହାର୍ଟ। ଆଉ ସମ୍ପୂର୍ଣ୍ଣ ଭାବରେ ଏ ତିନିଟା ଜିନିଷ ସହିତ ମୀର ବାବୁ ତାଙ୍କ ସମୁଦାୟ ପରିବାରଙ୍କର ଏଇ ତିନିଟା ଜିନିଷ ସାଙ୍ଗରେ ଆଉ ଗୋଟେ ଜିନିଷ ଅଛି, ହାର୍ଡ ୱାର୍କ। ମୀର ବାବୁ ଝାଳ ନାଳ ହେଇକିରି ସେ କେମିତି ଆମେ ଚା ପିଇବୁ, କେମିତି ପାଣି ପିଇବୁ, ମାନେ ବଡ଼ ବିଚିତ୍ର ଲାଗିଲା ମୁଁ ଆଜି ରହିକିରି। ଆଉ ମୋର ରହିବାର କାରଣ ହେଉଛି ଆପଣମାନଙ୍କଠୁ ଶିଖିବା, ମୀର ବାବୁଙ୍କ ଭଳିଆ ଜ୍ଞାନୀ ଗୁଣୀ ଲୋକଙ୍କଠୁ ଶିଖିବା। ମୁଁ ଏ ତ୍ରୁଟିଟାକୁ ମୋ ଅନୁଷ୍ଠାନରେ କେମିତି ପ୍ରୟୋଗ କରିପାରିବି, ମୁଁ ତାଙ୍କ ଭଳିଆ କେମିତି ଟିକିଏ ହେଇପାରିବି। ତେଣୁ ସବୁବେଳେ ସବୁ ଶିଖିବେ, ଗ୍ରହଣ କରିବେ, କମ୍ପ୍ଲେନ୍ କରିବେନି। ଆଉ ପିଲାକୁ କେବେ କହିବେନି ଫାଷ୍ଟ ହବ ବୋଲି, ମାର୍କ ପଚାରିବେନି, ଗ୍ରେଡ୍ ପଚାରିବେନି। ଜ୍ଞାନକୁ ଉପରେ ସବୁବେଳେ ଧ୍ୟାନ ଦେବେ, ଜ୍ଞାନ ଉପରେ ସବୁବେଳେ ଧ୍ୟାନ ଦେବେ। ଆଉ ସବୁବେଳେ କାହା ଭଳିଆ ହୁଅନ୍ତୁ ନ ହୁଅନ୍ତୁ, ବାବା ମୀର ବାବୁଙ୍କୁ ଦେଖିଛୁ ନା, ଏଇଟା ଟିକେ ପଚାରିବେ। ଧନ୍ୟବାଦ। ମୋତେ ମୀର ବାବୁ ଗୋଟେ ସେଣ୍ଟେନ୍ସ କହିଥିଲେ, ମୁଁ କିନ୍ତୁ ଟିକେ 10ଟା ସେଣ୍ଟେନ୍ସ ବୋଧେ କହିଦେଲି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଳିଆ ମା ଯୋଗୁଁ ମୁଁ ବର୍ତ୍ତମାନ ଏଠିକି ଆସିଛି। ମୋ ମା ମୋତେ ଏଠିକି ପଠେଇଛନ୍ତି, ସ୍ଥାନିତ କରିଛନ୍ତି ବୋଲି ମୀର ବାବୁ ମୋତେ ଟିକେ ଅଳ୍ପ ଜାଣିକିରି ଆପଣମାନଙ୍କ ଭିତରକୁ ପଶେଇ ଆଣିଛନ୍ତି। ବହୁତ ଧନ୍ୟବାଦ ମୀର ବାବୁ, ମୋତେ ଏତେ ସୁଯୋଗ ଦେଲେ ଆପଣଙ୍କୁ ଦେଖିବା ପାଇଁ, ମା ମାନଙ୍କୁ ଦେଖିବା ପାଇଁ। ତେଣୁ ମୋତେ ମୋ ମା କଥା ମନେ ପକାଇବା ପାଇଁ ଆପଣ ସୁଯୋଗ ଦେଲେ। ମୁଁ ବୁଢ଼ା ହେଇଯାଇଛି ନା ବୁଢ଼ା ହେଇନି?
ମୋ କଥା ହୃଦୟସ୍ପର୍ଶୀ ଲାଗିଲା। ହଉ, ଆପଣମାନେ ଏମିତି ଦୀର୍ଘାୟୁ ଥାଆନ୍ତୁ, ଏଇଭଳିଆ କାର୍ଯ୍ୟକ୍ରମ ଚାଲୁ, ସବୁବେଳେ ସୁସ୍ଥ ଥାଆନ୍ତୁ। ମୁଁ ଭାବିଲି, ମୁଁ ପଚାରିଲି ମିହିର ବାବୁଙ୍କୁ, 6 ଧରି ଛାଡ଼ିକି ତାକୁ ପଳେଇଲେ ଘର ଜଗିବାକୁ। ଆପଣ ଲୁଚିକି ଥିଲେ, ମୁଁ କହିଲି ଗୋଟେ ଫଟୋ ହବ, ଯାଉ କୋଉଠି ଗୋଟେ ଲୁଚିକି ଥିଲେ, ପଳେଇ ଆସିଲେ।
ଅଧୁଟି ଉପରେ ଅଧୁଟି ତଳେ କାର୍ଯ୍ୟକ୍ରମଟାକୁ ପୁରା ପରିଚାଳନା କରୁଥିଲେ।
Very good, good manager Mihir babu, good leader, wife good.
ମା ମାନେ ସମସ୍ତେ ଏପଟେ ଟିକେ ଦେଖିବା।
ବର୍ତ୍ତମାନ Photo ନେବା ଏବଂ
Good head of the department.
ସାର୍, ଟିକେ ଏପଟେ ଦେଖିବା।
ପିଲାମାନେ ଅପେକ୍ଷା କରିଛନ୍ତି, ସମସ୍ତେ ଯିବେ, ତେଣୁ
ଏଇ ବେଲୁନ।
ଫଟୋ ନେବା।
ଓକେ ରେ, ହଁ।
କ୍ରିୟାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ ଆଜିକାର ଏହି ପ୍ରୋଗ୍ରାମରେ, ସମସ୍ତ ମାତା, ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଯେଉଁମାନେ ଆମର ଉପସ୍ଥିତ ଗେଷ୍ଟ ଥିଲେ ଏବଂ ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ଏ ପ୍ରୋଗ୍ରାମକୁ କରିବା ପାଇଁ, ସଫଳ କରିବା ପାଇଁ ଯେଉଁମାନେ ସବୁ କାମ କରିଛନ୍ତି, ସାଉଣ୍ଡ ସିଷ୍ଟମ, ଲାଇଟ୍ ସିଷ୍ଟମ, ଯେଉଁମାନେ ସବୁ କାମ କରିଛନ୍ତି, ସମସ୍ତଙ୍କୁ ଏହି ବିବେକାନନ୍ଦ ସ୍କୁଲ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଉଛି। ଆଶା କରାଯାଉଛି ଆଗାମୀ ଦିନରେ ଏହି ସ୍କୁଲ ପୁଣି ଆଗକୁ ଆଗକୁ ବଢ଼ୁ ଏବଂ ବ୍ରହ୍ମପୁର ଏବଂ ଏ ପାଖାପାଖ ଅଞ୍ଚଳରେ ଯେଉଁ ସୁନାମ ଅର୍ଜନ କରିଛି ଏବଂ ମିହିର ତ୍ରିପାଠୀଙ୍କର ଯେଉଁ ଉଦ୍ୟମ ଏବଂ ତାଙ୍କର ଯେଉଁ ସୋବର୍ଣ୍ଣିଟି ଏବଂ ସେ ଯେଉଁ ଅତି ସିମ୍ପଲ ଭାବରେ କହନ୍ତି, ସେୟା ସମସ୍ତଙ୍କୁ ଆକୃଷ୍ଟ କରୁଛି, ମୋତେ ମଧ୍ୟ ଆକୃଷ୍ଟ କରୁଛି। ବାସ୍ତବରେ ମୁଁ ହେଉଛି ତାଙ୍କର ମାମୁଁ, କିନ୍ତୁ ମୁଁ ମାମୁଁ ହିସାବରେ ମୋତେ ସେ ଡାକି ନାହାନ୍ତି। ମୋତେ ଜଣେ ତାଙ୍କର ଏଇଠିକାର ପ୍ରୋଗ୍ରାମକୁ ଯୋଗ୍ୟ ବୋଲି ଭାବିଛନ୍ତି, ତେଣୁ ମୋତେ ଡାକିଛନ୍ତି। ତେଣୁ ଆଶା କରୁଛେ ତାଙ୍କର ଯେଉଁ ଏଇ ଯେଉଁ ସ୍ନେହ ମୁଁ ଆଗକୁ ସବୁବେଳେ ମନେ ରଖିବି। ମୁଁ ଗୋଟେ ରାଜନୈତିକ କର୍ମୀ ଏବଂ ଗୋଟେ କ୍ରାନ୍ତିକାରୀ ଲୋକ, ତେଣୁ ଏଇ ସମସ୍ତ କଥାକୁ ଚିନ୍ତା କରି ମୁଁ ପିଲାମାନଙ୍କ ପାଇଁ ଗୋଟେ କଥା କହିବି ଯେ କେବଳ ପାଠ ପଢ଼ିଲେ ହେବନି, ଦେଶ ସମାଜ ପାଇଁ ସବୁବେଳେ ମନେ ରଖିବାକୁ ପଡ଼ିବ। ଯଦି ନରେନ୍ଦ୍ର ସେ ବିବେକାନନ୍ଦ ହେଇପାରିଥିଲେ, ତାଙ୍କର ଯୋଗ୍ୟତା ଥିଲା ଏବଂ ସେ ଦେଶ ସମାଜର ଉନ୍ନତି କରିବା ପାଇଁ ଚିନ୍ତା କରିଥିଲେ। ଯେତେବେଳେ ଶିକ୍ଷା ଦେବେ, ତାଙ୍କର ଜେଜେମା ଜେଜେବାପାଙ୍କ ସହିତ ରହିବା ପାଇଁ ଚିନ୍ତା କରିବେ। ଯଦି ତାହା ନହେଲା, ତାହା ଅଧୁରା ହେଇଗଲା। କାରଣ ନ୍ୟୁକ୍ଲିୟର ଫ୍ୟାମିଲି ବର୍ତ୍ତମାନ ଏକକ ଫ୍ୟାମିଲି ହେବାର ଲାଗିଛି। ଆମ ସାର୍ ଯେମିତି କହୁଥିଲେ, ମାଙ୍କ କଥା ମନେ ପକାଉଥିଲେ, ତାଙ୍କ ମାଙ୍କ କଥା ଯେମିତି ମନେ ପକାଉଥିଲେ, ପିଲାମାନେ ତାଙ୍କର ଜେଜେ ମାଙ୍କ କଥା ମନେ ପକାଇବାକୁ ପଡ଼ିବ, ଜେଜେ ବାପାଙ୍କ କଥା ମନେ ପକାଇବାକୁ ପଡ଼ିବ। ଏବଂ ଭିନ୍ନ ଯୋଉ ହୋଇଯାଉଛନ୍ତି, ଭାଇ ଭାଇ ଭିତରେ ଭିନ୍ନ ହୋଇଯାଉଛନ୍ତି, ସବୁବେଳେ ଚେଷ୍ଟା କରିବେ ଏକାଠି ରହିବା ପାଇଁ। ମୁଁ ସବୁବେଳେ ଚିନ୍ତା କରେ ମୋର ଗୋଟେ ଭାଇ ନାହିଁ ବୋଲି, ତେଣୁ ସବୁବେଳେ ଆନ୍ତରିକତା, ମୋ ଲୋକଙ୍କୁ ଦେଖିଲେ ଆନ୍ତରିକତା ମୋତେ ଆସିଯାଏ। ତେଣୁ ସମସ୍ତଙ୍କୁ ମୋର ନିବେଦନ ଆଜି।
ଦିଦି ନମ୍ବର 1, ଆମ୍ ସରି, ଦିଦି ନମ୍ବର 1ରେ ବି ୱିନର ହେଇସାରିଛନ୍ତି। ସେ ଅଳ୍ପ କବିତା ଶୁଣେଇବେ ଆପଣମାନଙ୍କୁ। ଜଣେ ସୁଗାୟିକା, ସେ କଣ୍ଠ ମାଧ୍ୟମରେ ଆପଣମାନଙ୍କୁ ଗୀତ ଗାଇ ଶୁଣେଇବେ।
ଚୋରେଇ ନେବି ମୋ ପ୍ରେମର ରଙ୍ଗେ, ମୁଁ ଭିଜେଇ ଦେବି ତୋ ଆଖିରୁ ନିଦ, ମୁଁ ଚୋରେଇ ନେବି ମୋ ପ୍ରେମର ରଙ୍ଗେ, ମୁଁ ଭିଜେଇ ଦେବି। ତୁ ହସିଲେ ତୋ ସାଥିରେ ପ୍ରେମ ମୁଁ କରୁଥିବି, ତୁ ହସିଲେ ତୋ ସାଥିରେ ପ୍ରେମ ମୁଁ କରୁଥିବି। କହିଦେ ରେ, କହିଦେ ରେ, କହିଦେ ରେ, କହିଦେ ରେ, ତୁ ଭଲ ପାଉ କି ମୋତେ, ଭଲ ପାଉ କି, ଭଲ ପାଉ କି ମୋତେ, ଭଲ ପାଉ କି? Thank you.
ବହୁତ
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.